ପବିତ୍ର ମଳ ହେଇଯାଏ।
ସେଇ ଯୋଗୁ କବି କହିଲେ, ମଳ ଲାଗେ ମଳ ପ୍ରତିଷ୍ଠା ମଳ, ଈଶ୍ୱର ଦେବତା ଭକ୍ଷିଲେ ଲାଳ।
ଦେବତା କେଉଁଠି ଲାଳ ଭୋଗିଥିଲେ?
କିପରି?
କହିଲେ, ଶୁଣ ଗୋ ସୁଭଦ୍ରାଇ ଲୋ, ଶୁଣ ଗୋ ସୁଭଦ୍ରାଇ, ଆଜି ସାଗର ମନ୍ଥନ କହୁଛି ମୁହିଁ, ଆଜି ସାଗର ମନ୍ଥନ କହୁଛି ମୁହିଁ, ଏବେ ଶୁଣ ତୁମେ ମନ ଦେଇଲ ସୁଭଦ୍ରାଇ, ଏବେ ଶୁଣ
ତୁମେ ମନ ଦେଇ ସୁଭଦ୍ରାଇ।
କିଲୋ ସୁର ଅସୁର ମିଶିନଲ ସାଗରକୁ ସେଉ କଲେ ମନ୍ଥନ। ସୁର ଅସୁର ମିଶିନଲ ସାଗରକୁ
ଯାଇ କଲେ ମନ୍ଥନ।
ତହୁଁ ଯାହା ବାହାରିଲା ଏ ଅର୍ଜୁନ, ତହୁଁ ଯାହା ଶୁଣ ହେ
ସୁନା ହେ ବାହାରିଲା ଅର୍ଜୁନ।
ଆଜ୍ଞା, ସାଗର ମନ୍ଥନ ହେଲା। ସୁର ଅସୁର ମିଶିକି ସାଗରକୁ ମନ୍ଥନ କରିବାକୁ ଗଲେ। ହେଲେ କଣ କଲେ? ଦଉଡ଼ି କିଏ ହେବ, ଖୁଆର ବାଡ଼ି କିଏ ହବ, ମନରେ ବିଚାର କଲେ। ବୋଲେ ବ୍ରହ୍ମାଙ୍କର ଦଣ୍ଡ ନେଇଲ ଖୁଆର ବାଡ଼ିରେ କରିଲେ ତହିଁ। ବ୍ରହ୍ମାଙ୍କର ଦଣ୍ଡ ନେଇଲ ଖୁଆର ବାଡ଼ିରେ କରିଲେ ତହିଁ।
ତାଙ୍କର ଦଣ୍ଡ ହେଲା ଯେ କି ଖୁଆର ବାଡ଼ି, ହେଲେ ଦଉଡ଼ି କିଏ ସେ ହେଲା?
ବାସୁକି ରାଜା ଦଉଡ଼ି ହୋଇଲ ସୁଭଦ୍ରାଇ, ବାସୁକି ରାଜା ଦଉଡ଼ି
ହୋଇଲ ସୁଭଦ୍ରାଇ।
ଆଜ୍ଞା, ବାସୁକି ରାଜା ଦୌଡ଼ି କରିକି ଅସୁର ସୁର ଅସୁର ମିଶି ସାଗରକୁ ମନ୍ଥନ କଲେ। ବାହାର ହେଲା ପାରିଆତ ଅଶ୍ୱ, ପାରିଆତ ଅଶ୍ୱ, ହସ୍ତି, ଅନେକ ଜିନିଷ ବାହାରିଲା।
ବାହାରିଲା।
ହେଲେ ବାହାରିଲା କଣ?
କଣ ବାହାରିଲା?
ବୋଲେ ପ୍ରଥମ ଥରରେ ମନ୍ଥିଲେ ସାଗର, ବାହାର ହୋଇଲା ଅମୃତ।
ଆଉ ଅମୃତକୁ ଦେବ ଗଣ ଖାଇଗଲେ।
ଏ ତ କିଛି ନ ପାଇଲେ ଦୈତ୍ୟ ବୀର ବିବଛ ହେ ବିବଛ, କିଛି ନ ପାଇଲେ।
ବାପା ମାନେ ସୁର ଅସୁର ମିଶିକି ସାଗରକୁ ମନ୍ଥନ କଲେ, ବାହାରିଲା ଅମୃତ। ଯେତେବେଳେ ସୁର ଅସୁର ମିଶିକି ସାଗରକୁ ମନ୍ଥନ କଲେ, ଅମୃତ ବାହାରିଲା, ଭାଗ କରିକି ନବା କଥା। ହେଲେ ଅସୁରମାନେ ନେଇକି ଚାଲିଗଲେ। ହେଲେ ଦେବତା ମାନେ ନେଇକି ଯେତେବେଳେ ଚାଲିଗଲେ, ଅସୁରମାନେ କିଛି ନ ପାଇଲେ। ଅସୁରମାନଙ୍କର ଦେବତା ହେଲେ ମହାଦେବ। ମହାଦେବଙ୍କ ପାଖରେ ଅସୁରମାନେ ଯାଇକି ଆପତ୍ତି ଜଣେଇଲେ, କହିଲେ, ପ୍ରଭୁ, ତୁମ ଦେବତା ମାନେ କେଡ଼େ ଅବିବେକୀ, ସବୁ ତାକୁ ଅମୃତ ନେଇ ଚାଲିଗଲେ, ହେଲେ ଆମେ ଅସୁରମାନେ କିଛି ପାଇଲୁନି। ମହାଦେବ କହିଲେ, ପିଲେ, ସେମାନେ ତ ଚାଲିଗଲେ, ଚାଲ ପୁନର୍ବାର ଆମେ ସାଗରକୁ ମନ୍ଥନ କରିବା।
ଅସୁରମାନେ ବାହାରିଲେ, କହିଲେ ଦ୍ୱିତୀୟ ଥରରେ ମନ୍ଥିଲେ ସାଗର, ସହି ନ ପାରିଲା ବାସୁକି। ଆଜି ମହାକୋପାନଳେ ବିଷ ଉଦ୍ଗାରନ୍ତେ। ତ ଘୋଟିଣ ଆସିଲା ଏ ପୃଥିବୀ, ବୀର ବିବଛ ହେ ବିବଛ, ଘୋଟିଣ ଆସିଲା।
ମନ୍ଥନ କଲା। ବାସୁକି ରାଜା ଆଉ ସହି ପାରିଲାନି, ଖାଲି ବିଷ ଉଦ୍ଗାର କଲା। ଆଜ୍ଞା, ସମସ୍ତେ ସିନା ମିଠା ଖାଇବାକୁ ଭଲ ପାଆନ୍ତି, କିଏ ବା ବିଷ ଖାଇବାକୁ ଭଲ ପାଇବ? ବିଷ ଖାଇବାକୁ କେହି ଇଚ୍ଛା କଲେନି। ଇଚ୍ଛା କଲେ କିଏ? ସେ ସଂସାର ଉଦ୍ଧାର ହେବା ପାଇଁ ହର ସେ ବିଷକୁ କଲେ ଆହ୍ୱାନ। ଓରେ ସେହି ଦିନ ଠାରୁ ଶିବରାତ୍ର ଯାତ୍ରା ନୀଳକଣ୍ଠ ନାମ ଧାରଣ, ହେ ଧାରଣ ନୀଳକଣ୍ଠ ନାମ। ସଂସାର ଉଦ୍ଧାର ହେବା ପାଇଁ ହେଲେ ମହାଦେବ ବିଷକୁ ପାନ କଲେ।
ତେଣୁକରି ମୋ କହିବା କଥା ଆଜ୍ଞା, ଏମିତି ପ୍ରୀତି କରିଛନ୍ତି ସିଏ କି ଭଉଣୀ, ତମେ କି ଭାଇ ଆଜ୍ଞା ପ୍ରୀତି କରିଦିଅ, ଘରକୁ ପଳେଇବା, ଟାଇମ ହେଲାଣି।
ପ୍ରୀତି ହବନି। କଣ ଭାଇ ଭଉଣୀରେ ପ୍ରୀତି? କିଏ କୋଉଠି ସଂସାରରେ ଭାଇ ଭଉଣୀରେ ପ୍ରୀତି କରିଛି ଯେ ମୁଁ ତାହେଲେ ପ୍ରୀତି କରିବି?
କାର କାର ସତ ଏଇଟା ନାଳୁଆଟା ହେଇଥିବ ଲୋ। ନାଇଁ, ମୁଁ ତାକୁ ବୁଝାଉଛି, ମୁଁ କହିଲି କୋଉଠି ହେଇଛି ସେ ଭାଇଟା ନାଳୁଆ ହେଇଥିବ।
ନେଲାନି କୁମ୍ଭ ସୁନାରେ।
ହେଲୋ ଝିଅ, ଗଛର ମୂଳରୁ ନାଳୁଆ ହିଲୋ, ଆଙ୍କ ବାପା ନାଳୁଆ କି ଇନ୍ଦ୍ର?
ଓ ରକ୍ଷକ,
ଆଲୋ, ୟାଙ୍କ ବାପା ଯଦି ନାଳୁଆ, ଇଏ ତ ଫୁଲ ନାଳୁଆ।
ଇନ୍ଦ୍ରଙ୍କ ଦୁଇତି ନମହାରାବତୀ ନେଲାନି କୁମ୍ଭ ସୁନାରେ। ନିକୁମ୍ଭ କୁମାରୀ ହାରାବତୀ ତାରି ପ୍ରୀତି କଲେ ଦଶ ଲରରେ।
ଏ ବସୁଧିଆ, ତୁ ମାଟି ହେଇଯା।
ଆରେ ପୁଅ, ବସିଧାଟା କଣ କିରେ?
ବସୁଧିଆ କଣ?
ପାଲ।
ତା ତଳେ?
ଧଳେଇ।
ତା ତଳେ?
ଗୋରମ।
ତା ତଳେ?
ପିସି।
ମାଟି।
ନାଇଁ, ମାଟି ପୁରା ତଳେ।
ଓ ରକ୍ଷକ, ଏ କଣ ହେଲା?
ଭାଇ, ତମେ ଏଡ଼େ ନୁଗୁଡ଼ା।
ଆରେ କଣ କହୁଛି ସେ?
ତମେ ତ ନୁଗୁଡ଼ା।
ଓରେ କୋଉଠି ମୁଁ ଭଗ୍ନୀ ସହିତ, ମୁଁ ନିଜେ ଭଗ୍ନୀ ସହିତ ପ୍ରୀତି କରିଛି, ତାହେଲେ କେଉଁଠି? ହଁ।
ବସ, ଇଆଡ଼େ ବସ। ନଗ ନଗ ନା।
କୋଉଠି କରିଛି ସବୁ ପ୍ରମାଣ?
ବସୁନ।
ପ୍ରମାଣ ଦେ।
ଦଉଛି, ବସ। ଆଜି ତ ମୁଚୁକୁନ୍ଦିଆ ହସ ଯୋଉ ହସିଛ।
ବସ ହେ, ବସ।
ଏଇଟା ଗୋଧି ମୁହାଁକୁ, ଗୋଧି ମୁହାଁକୁ, ଗୋଧି କହିବି କେତେ, ଗୋଧି ମୁହାଁକୁ। କାହିଁକି କହିଲି ଜାଣିଛୁ?
କାହିଁକି?
ୟାକୁ କହୁନି କିଏ ପାପ କରୁଛନ୍ତି କରୁଛନ୍ତି, କୋଉଠି କରିଛି କହୁନୁ, ସେଇଥିପାଇଁ କହିଲି। କିଏ ସଁ ସଁ ହୋଇ ଜିଭ ଦିଏ କାଢି।
ହଁ ହଁ।
ଗୋଧି ଆଜ୍ଞା ଦେଖିବ, ସଁ ସଁ ହେଇକି ଜିଭ କାଢିଦବ। ହାଁ।
କାଢିବ।
ଚତୁର୍ମାସିଆ ସମୟ ଦେଖିବୁ, ପାଣି ଭିତରୁ ଯେତେବେଳେ ଗାତରୁ ବାହାରି ପଡ଼ିବ।
ହଁ।
ସଁ ସଁ ହୋଇ ଜିଭ ଦିଏ କାଢି, ହୁକାର କୁମାରୁ ଥାଇ କି ସତେ ଗୋଧି ମୁହାଁ।
ଗରମ ପାଣିରେ ବୁଡ଼ାଇ ମାଇଲେ, ଗରମ ପାଣିରେ ବୁଡ଼ାଇ ମାଇଲେ, ପ୍ରାଣବାୟୁ ଉଡ଼ିଯିବ କି ସତେ ଗୋଧିନୀ।